ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍। ଚୈତନ୍ୟ ମହାପ୍ରଭୁ ଆସିବା ପୂର୍ବରୁ ରାଜାଙ୍କର ସେବକମାନେ ଆଉ ଘୋଡ଼ା ହାତୀମାନେ କ'ଣ କରୁଥିଲେ? ରଥକୁ ଟାଣୁଥିଲେ। କିନ୍ତୁ ସେଇ ରଥ ଟାଣିଲା ବେଳେ ଭକ୍ତମାନେ ଯେଉଁ ଉପସ୍ଥିତ ଥିଲେ, ଯେତିକି ଆନନ୍ଦ ମିଳିବା କଥା ସେଥିରେ ମିଳୁନଥିଲା।
ଭକ୍ତ।
କିନ୍ତୁ ମହାପ୍ରଭୁ ଯେତେବେଳେ ଆସିଲେ, ସେ କ'ଣ କଲେ ନା ଭକ୍ତମାନଙ୍କୁ ନେଇକି, ଅର୍ଥାତ୍ ତାଙ୍କର ପରିକରମାନଙ୍କୁ ନେଇକି ରଥ ଆଗରେ ନୃତ୍ୟ କଲେ, ନୃତ୍ୟ କୀର୍ତ୍ତନ କଲେ। ନୃତ୍ୟ କୀର୍ତ୍ତନ ଦ୍ୱାରା କ'ଣ ହେଇଛି ନା ରଥ ଟାଣିବା ବେଳେ ଯେତେ ସବୁ ଭକ୍ତ ଏକାଠି ହେଇଥିଲେ, ସେମାନେ ମଧ୍ୟ ଆନନ୍ଦ ତାଙ୍କୁ ଅଧିକାରୁ ଅଧିକା ମିଳିଲା। ଆଉ ଯେତିକି ଭକ୍ତ ପ୍ରତିବର୍ଷ ଜମା ହେଉଥିଲେ, ତାଠାରୁ ମହାପ୍ରଭୁଙ୍କ ନୃତ୍ୟ ଦେଖିକିରି ତା ପର ବର୍ଷ କ'ଣ କଲେ, ଆହୁରି ଅଧିକାରୁ ଅଧିକା ବିଭିନ୍ନ ଦେଶରୁ ଆସିଲେ ଭକ୍ତ ରଥଯାତ୍ରାକୁ। ବର୍ତ୍ତମାନ ଏବେ ରଥ ଯେଉଁ ଟଣା ହେଉଛି, ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ଜମା ହେଉଛନ୍ତି। ତ ଦିନେ କ'ଣ ହେଇଛି, ରଥଯାତ୍ରା ଯେତେବେଳେ ଆରମ୍ଭ ହେବ, ବିଗ୍ରହକୁ ସବୁ ଅଣା ହେବ, ସେଇଟାକୁ ଦିଅଁ ବୋଲି କୁହନ୍ତି। ଦିଅଁ, ଦିଅଁ, ବିଗ୍ରହମାନଙ୍କୁ ଦିଅଁ ବୋଲି କୁହନ୍ତି ପଣ୍ଡାମାନେ, ତିନି ଦିଅଁ।
ଦାରୁ ଦିଅ।
ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଯେତେବେଳେ ସିଂହାସନ ଆଣିବେ, ପହଣ୍ଡି ବିଜେ କରିବେ ନା, ତ ବହୁତ ସମୟ ଲାଗେ ପହଣ୍ଡି କରିବା ପାଇଁ।
ହୁଁ।
ଏମିତି କୁହାଯାଇଛି ଜଗନ୍ନାଥକୁ ଆଣିବା ପାଇଁ ବେଳେବେଳେ 6-7 ଘଣ୍ଟା ଲାଗିଯାଏ, ଆଉ ବେଳେବେଳେ ଦିନ ସାରା ମଧ୍ୟ ଲାଗିଯାଏ।
ହୁଁ। ଚଲେଇ ଚଲେଇ ଆଣି।
ଏଇଭଳିଆ ଭାବରେ ଜଗନ୍ନାଥ ଆସନ୍ତି ପହଣ୍ଡି ବିଜେ ହେଇକି। ତ ଜଗନ୍ନାଥଙ୍କୁ କୋଉମାନେ ଆଣନ୍ତି ନା ବିଶ୍ୱବାସୁଙ୍କର ବଂଶଧର ଅଛନ୍ତି, ସେମାନଙ୍କୁ କୁହାଯାଏ ଦଇତା। ଦଇତା ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କ'ଣ କରିବେ? ସିଂହାସନରୁ ପହଣ୍ଡି କରି ଆଣିବେ। ଅନ୍ୟ ପଣ୍ଡାମାନେ ସେଥିରେ ବା ସେବକମାନେ ସେଥିରେ ସେବା କରିବା କଥା। ଏଭଳି ଭାବରେ ରାଜା ଯେଉଁ ଥିଲେ ପୂର୍ବରୁ ଏଭଳିଆ ନିୟମ କରିଦେଇଛନ୍ତି, କାହାର କେତେବେଳେ କେଉଁ ସେବା। ବିଶ୍ୱବାସୁଙ୍କର ବଂଶଧର ଜଣେ ଅଛି, ସେମାନଙ୍କୁ କୁହାଯାଏ ଦଇତା। ସେମାନେ ଏଇ ରଥଯାତ୍ରାକୁ ନେଇକରି ବା ଇଏ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କ'ଣ କରିବେ? ସେବା କରିବେ।
ହୁଁ।
ହଁ, ତ ଜଗନ୍ନାଥଙ୍କୁ ଯେତେବେଳେ ନେଇକି ଆସନ୍ତି, ତାକୁ କ'ଣ କୁହନ୍ତି? ଗାଳି କରନ୍ତି। କାହିଁକି ନା ଶୀଘ୍ର ଯାଉନାହାନ୍ତି, କିଛି କଟୁ ବାକ୍ୟ କହିବେ ସେଇଠି,
ଏବେ କଟି ଯାଇଛି, ଏବେ କହୁନାହାନ୍ତି କିଛି।
ଗାଳି କରିବେ ସେ ତାଙ୍କରି ଭାଷାରେ। ତା ସହିତ କିଛି କିଛି ମଧୁର କଥା ମଧ୍ୟ କହିବେ। ଯେତେବେଳେ ଚାଲିଯିବେ ମଧୁର କଥା କହିବେ, ନ ଯିବେ ସେତେବେଳେ କଟୁ ବାକ୍ୟ କହିବେ। କ'ଣ ଦେଖିବେ ଯେତେବେଳେ ପହଣ୍ଡି କରୁଥିବେ ସେମାନେ କେମିତି, ସେ ପାଖେ ତ ତମେ ଯାଇପାରିବନି, ଏତେ ଗହଳି ଥିବ, ଭିଡ଼ ଥିବ।
ନା,
କିନ୍ତୁ
ଏବେ କଲି ଗାଁରେ ବି ଚାଲୁଛି, କଲି ଗାଁରେ ବି ହଉଛି।
ହଁ, ଶାସ୍ତ୍ରରେ କୁହାଯାଇଛି ପଣ୍ଡାମାନେ ଏଭଳି ଭାବରେ ଜଗନ୍ନାଥଙ୍କୁ କଟୁ ବାକ୍ୟ କହିବେ। ତାପରେ ତାଙ୍କରି ତାକୁ ଗୋଟେ ସୂକ୍ଷ୍ମ ବସ୍ତ୍ର ବା ଦଉଡ଼ି ବାନ୍ଧିଥିବେ, ଦେଖିଥିବ ଅଣ୍ଟାରେ ଗୋଟେ ଗାମୁଛା ବାନ୍ଧିଥିବେ, ସେଇଟାକୁ ବାନ୍ଧିଥିବେ
ପାଠ
କରିବା ପାଇଁ।
ଫୋପାଡ଼ି ଧକ୍କା ମାରୁଥିବେ, ତଥାପି ଜଗନ୍ନାଥ ସେକୁ ଘୁଞ୍ଚି ନଥିବେ। ଏଇଭଳି ଭାବରେ ପହଣ୍ଡି କରି କରି ବହୁତ ପରିଶ୍ରମ କରି କ'ଣ କରିବେ? ପ୍ରଥମେ ଆଣିବେ ବଳଭଦ୍ରଙ୍କୁ, ବଳରାମଙ୍କୁ ପହଣ୍ଡି କରିକି ବସେଇବେ। ତାପରେ ସୁଭଦ୍ରା ମାକୁ ଆଣିବେ, ତାପରେ ଜଗନ୍ନାଥଙ୍କୁ ଆଣିବେ। ଜଗନ୍ନାଥ ନେଲା ବେଳେ ତାଙ୍କର ପୁରା ଏତେ ପରିଶ୍ରମ ହେଇଥିବ, ଜଗନ୍ନାଥଙ୍କୁ ଗାଳି ଦେଉଥିବେ।
ଖାଲି।
ତ ଏଇଭଳି ଭାବରେ ଦିନ ସାରା ଜଗନ୍ନାଥଙ୍କୁ ଆଣିବାରେ ବିତିଯାଏ ସମୟ ରଥକୁ। ତାପରେ ସବୁ ଆଖପାଖରେ ସବୁ ଭକ୍ତମାନେ ସବୁ ଜମା ହେଇଥିବେ, ସେମାନେ କ'ଣ କରୁଥିବେ? ଜୋରରେ ହରି ବୋଲ ହରି ବୋଲ ହରି ବୋଲ କହିକି ନାମ ସଂକୀର୍ତ୍ତନ କରୁଥିବେ।
ହରି ବୋଲ, ହରି ବୋଲ, ହରି ବୋଲ।
ଜଗନ୍ନାଥ ସେଇ ଉତ୍ସବରେ ସେଇ ସଂକୀର୍ତ୍ତନ ଶୁଣିକି ତାଙ୍କୁ ଉତ୍ସାହିତ ଲାଗିବ। ହଁ, ଏଭଳି ଭାବରେ ଜଗନ୍ନାଥ ପହଣ୍ଡି କରିକି କ'ଣ କରିବେ? ରଥକୁ ଆଣିବେ। ଜଗନ୍ନାଥ ଯେତେବେଳେ ରଥ ଉପରେ ବସିଯିବେ, ପ୍ରଥମେ କ'ଣ କରିବେ? ସେଥିରୁ ଆରମ୍ଭ ହେବ ରଥଯାତ୍ରା ଆରମ୍ଭ। ତାପରେ ଆଗେ ଯିବ ବଳରାମଙ୍କ ରଥ ଆଗରେ, ତାପରେ ସୁଭଦ୍ରା ମା ମଝି ରହିବେ, ତାପରେ ଜଗନ୍ନାଥ ଶେଷରେ ରହିବେ। ଯେତେବେଳେ ରଥଯାତ୍ରା ଆରମ୍ଭ ହେବ, କ'ଣ ହେବ? ରଥ ଆଗରେ ରାଜା କ'ଣ କରିବେ? ରଥ ଯିବା ପୂର୍ବରୁ ରାଜା କ'ଣ କରିବେ? ଛେରା ପହଁରା କରିବେ। ସୁନାର ଖଡ଼ିକାରେ, ସୁନା ଖଡ଼ିକାରେ ଦେଖିବେ, କେବେ ଗଲେ ଦେଖିବେ, ସୁନା ଖଡ଼ିକାରେ କ'ଣ କରିବେ? ଛେରା ପହଁରା କରିବେ। ଆଉ ରାଜା ନିଜ ରାଜବେଶ ପିନ୍ଧି ନଥିବେ, ରାଜା ପୋଷାକ ତ୍ୟାଗ କରି ସାଧାରଣ ଧୋତି କୁର୍ତ୍ତା ପିନ୍ଧିବେ, ଧୋତି କୁର୍ତ୍ତା ପିନ୍ଧିବେ। ଆଉ ଚନ୍ଦନ ମିଶ୍ରିତ ପାଣି କ'ଣ କରିବେ? ରାସ୍ତା ଛାଡ଼ା ସବୁ ଇଏ କରିବେ, ଛିଞ୍ଚାଡ଼ିବେ, ଛିଞ୍ଚିବେ। ତା ସହିତ ଝାଡ଼ୁ ପହଁରାରେ କ'ଣ କରିବେ? ରାସ୍ତା ପରିଷ୍କାର କରି କରି ଆସିବେ। ତାହାକୁ କୁହାଯାଏ ଛେରା ପହଁରା। ଦେଖନ୍ତୁ, ଏତେ ବଡ଼ ରାଜ ପଦବୀରେ ରହିକି ମଧ୍ୟ ରାଜା କ'ଣ କରନ୍ତି? ଗୋଟେ ଗୋଟେ ଥରେ ଥରେ ତୁଚ୍ଛ ସେବା କରନ୍ତି। ଏଇଟା କରିବା ଦ୍ୱାରା କ'ଣ ହେବ? ତାଙ୍କର ଅହଙ୍କାର କମିବ। ତେଣୁକରି ଭଗବାନଙ୍କ ମନ୍ଦିରରେ ଝାଡ଼ୁ ମାରିଲେ ସେଇଟା ଛୋଟ କାମ ନୁହେଁ, ସେଇଟା ହେଉଛି ବହୁତ ବଡ଼ ସେବା ଭଗବାନଙ୍କ ପାଇଁ। ଆମେ କୌଣସି ସେବାକୁ ଛୋଟ ମନେ କରିବା ନାହିଁ, ସବୁ ଭଗବାନଙ୍କ ସେବା ବୋଲି ଭାବିକି କ'ଣ କରିବା? ଆନନ୍ଦରେ କରିବା। ଯେତେବେଳେ ରଥ ଆଗକୁ ଯିବ, ମହାପ୍ରଭୁ କ'ଣ କଲେ ନା ରଥ ଆଗରେ ତାଙ୍କର ପରିକରମାନଙ୍କୁ ଏକତ୍ରିତ କଲେ। ଯେତେ ସବୁ ଭକ୍ତ ଯାଇଥିଲେ ସବୁ କ'ଣ କଲେ? ଏକତ୍ରିତ କଲେ। ଆଉ ସେମାନଙ୍କୁ କ'ଣ କଲେ? ଫୁଲହାର ଦେଲେ, ଚନ୍ଦନ ଲଗେଇଲେ ସମସ୍ତେ। ମହାପ୍ରଭୁ ସ୍ୱୟଂ ଭଗବାନ ନା, ସେ ଭଗବାନ ଜଗନ୍ନାଥଙ୍କୁ କେମିତି ରଥରେ ଆନନ୍ଦରେ ନିଆଯାଇପାରିବ ଆଉ କ'ଣ କଲେ ସେ ଖୁସି ହେବେ, ମହାପ୍ରଭୁ ସ୍ୱୟଂ ଆସିକି ଶିକ୍ଷା ଦେଉଛନ୍ତି। ରଥ ଆଗରେ କ'ଣ କଲେ ନା ଇଏ କଲେ, ପରିକରମାନଙ୍କୁ ନେଇକି 7ଟା କୀର୍ତ୍ତନ ମଣ୍ଡଳୀ ତିଆରି କଲେ। କେତେଟା?
ସାତଟା ଦଳ।
7ଟା ଦଳ ତିଆରି କଲେ। ତ କୀର୍ତ୍ତନ ମଣ୍ଡଳୀରେ 6 ଜଣ ଗାୟକ ଥିଲେ। ପ୍ରତ୍ୟେକ କୀର୍ତ୍ତନ ମଣ୍ଡଳୀରେ 6 ଜଣ ଗାୟକ ଥିଲେ, ଆଉ 2 ଜଣ ମୃଦଙ୍ଗ ବଜାଇବା ପାଇଁ ଥିଲେ। ଏଭଳି ଭାବରେ 7ଟା ଦଳ ତିଆରି କଲେ। ପ୍ରଥମ ଦଳରେ ଥିଲେ କିଏ ନୃତ୍ୟ କରିବା ପାଇଁ ନା ଅଦ୍ୱୈତ ଆଚାର୍ଯ୍ୟ, ଅଦ୍ୱୈତ ଆଚାର୍ଯ୍ୟ। ଦ୍ୱିତୀୟ ଦଳରେ ରହିଲେ ନିତ୍ୟାନନ୍ଦ ପ୍ରଭୁ। ପ୍ରଥମ ଦଳରେ ରହିଲେ ନିତ୍ୟାନନ୍ଦ ପ୍ରଭୁ, ଦ୍ୱିତୀୟ ଦଳରେ ରହିଲେ ଅଦ୍ୱୈତ ଆଚାର୍ଯ୍ୟ, ତୃତୀୟ ଦଳରେ ରହିଲେ ହରିଦାସ ଠାକୁର। ଏମାନେ ସବୁ ନୃତ୍ୟ କରିବା ପାଇଁ ରହିଛନ୍ତି। ହଁ, ଆଉ ଚତୁର୍ଥରେ ରହିଲେ ବକ୍ରେଶ୍ୱର ପଣ୍ଡିତ, ପଞ୍ଚମରେ ରହିଲେ କୁଳୀନ ଗ୍ରାମରୁ ଯେଉଁ ଗୃହସ୍ଥ ଭକ୍ତମାନେ ଆସିଥିଲେ ସେମାନେ ସେ ମଣ୍ଡଳୀରେ ରହିଲେ। କେତେ ଜଣ ହେଲା? 5ଟା। 6 ହେଲା ଶାନ୍ତିପୁର ଭକ୍ତମାନେ ଗୋଟିଏ ମଣ୍ଡଳୀ କଲେ। ଆଉ 7 ହେଲା ଖଣ୍ଡବାସ ଭକ୍ତମାନେ ଯେଉଁ ଆସିଥିଲେ ସେମାନେ ଗୋଟେ ଦଳ କଲେ। ଏଇଭଳି ଭାବରେ ପ୍ରତ୍ୟେକ ଦଳରେ ନୃତ୍ୟ କରିବା ପାଇଁ ଜଣେ ଜଣେ ମୁଖିଆ ରହିଲେ। ଆଉ ଗାଇବା ପାଇଁ କିଏ କିଏ ରହିଲେ ନା ସ୍ୱରୂପ ଦାମୋଦର, ଶ୍ରୀବାସ ପଣ୍ଡିତ, ମୁକୁନ୍ଦ ଆଉ ଗୋବିନ୍ଦ ଘୋଷ। ଏଇ 4 ଜଣ କ'ଣ କଲେ? ଗାଇବା ପାଇଁ ରହିଲେ। ଯିଏ ଯାହାର ସବୁ ଅଲଗା ଅଲଗା ସବୁ ସେବା। ହଁ, ଏଭଳି ଭାବରେ ନୃତ୍ୟ କୀର୍ତ୍ତନ ଆରମ୍ଭ ହେଲା ରଥ ଆଗରେ। ଚାରିଟା ଦଳ ସଂକୀର୍ତ୍ତନ ଦଳ କୋଉଠି ରହିଲେ ନା ରଥ ଆଗରେ। ରଥ ଆଗରେ 4ଟା ସଂକୀର୍ତ୍ତନ ଦଳ ନୃତ୍ୟ କରି କରି ଗାନ କରି କରି ଯାଉଛନ୍ତି।
କୋଉ ରଥ ଆଗରେ?
ଜଗନ୍ନାଥ ଯେଉଁ ବଳଭଦ୍ର ତିନିଟା ରଥ ଯେଉଁ ଯିବ, ତାରି ଆଗରେ ନୃତ୍ୟ କରୁଛନ୍ତି।
ଜଗନ୍ନାଥ ତାଙ୍କର।
ତାପରେ ଆଉ ତିନିଟା ଦଳ ଯେଉଁ ରହିଲେ ସଂକୀର୍ତ୍ତନ ମଣ୍ଡଳୀ, ରଥର ଦି ପଖାରେ ଆଉ ଶେଷରେ, ଦି ପଖାରେ ଦୁଇ ଜଣ, ଶେଷରେ ଆଉ ଜଣେ ଦଳ ରହିବେ।
ଆଚ୍ଛା।
ଏଭଳି ଭାବେ ନୃତ୍ୟ କରି କରି କ'ଣ କଲେ, ରାସ୍ତା ସାରା ଯାଉଛନ୍ତି। ଯେତେବେଳେ ସାତଟା ମଣ୍ଡଳୀ ଏଭଳି ଭାବରେ ଏକତ୍ରିତ ହେଇ ଯାଉଛନ୍ତି, ମହାପ୍ରଭୁ କ'ଣ କଲେ, ସେ ନୃତ୍ୟ କରିବାକୁ ଆରମ୍ଭ କଲେ।
ହୁଁ।
ମହାପ୍ରଭୁ ଆଉ ମହାପ୍ରଭୁ ଯେତେବେଳେ ନୃତ୍ୟ କରୁଛନ୍ତି, ସେଥିରେ ସମସ୍ତ ଭକ୍ତମାନେ ଦେଖିପାରୁନାହାନ୍ତି ମହାପ୍ରଭୁ ସମସ୍ତ ମଣ୍ଡଳୀରେ ଅଛନ୍ତି।
ହୁଁ।
ଏକା ହେଇକରି, ଏକ ମହାପ୍ରଭୁ ଏକ ହେଇକରି ସମସ୍ତ ମଣ୍ଡଳୀରେ କେମିତି ନୃତ୍ୟ କରୁଛନ୍ତି, ଏଇ ଦୃଶ୍ୟଟା ସମସ୍ତେ ଦେଖିପାରୁନାହାନ୍ତି।
ହୁଁ।
କିଏ କିଏ ଦେଖୁଛନ୍ତି ନା ଅଦ୍ୱୈତ ଆଚାର୍ଯ୍ୟ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ ପ୍ରତାପ ରୁଦ୍ର ମହାରାଜ, ଏସବୁ ଦେଖିପାରୁଛନ୍ତି, ନୃତ୍ୟ କରି କରି ଯାଉଛନ୍ତି। ଆଉ ମହାପ୍ରଭୁ ଯେତେବେଳେ ନୃତ୍ୟ କରୁଛନ୍ତି, ତାଙ୍କର ଚକ୍ଷୁରୁ କ'ଣ ହେଉଛି, ଅଶ୍ରୁ ବାହାରୁଛି, ଧାର ଧାର ହେଇକି ଅଶ୍ରୁ ବାହାରୁଛି। ଆଉ ମନେ ପଡ଼ୁଛି ବ୍ରଜଧାମରେ, ବ୍ରଜରେ କେମିତି ସେ ନୃତ୍ୟ କରିଥିଲେ, ରାସ ନୃତ୍ୟ କରିଥିଲେ।
ହୁଁ।
ବ୍ରଜବାସୀମାନଙ୍କ କଥା ମନେ ପକେଇକି ସେ ନୃତ୍ୟ କରି କ'ଣ କରୁଛି, ମୂର୍ଚ୍ଛା ହେଇଯାଉଛନ୍ତି ବେଳେବେଳେ ମହାପ୍ରଭୁ। ମହାପ୍ରଭୁ ଏକାଥରେ ସାତଟି ମଣ୍ଡଳୀରେ କ'ଣ କରୁଥିଲେ, ଯୋଗ ଦେଉଥିଲେ, ନାଚୁଥିଲେ। କିଛି ଭକ୍ତ ଭାବୁଥିଲେ ମହାପ୍ରଭୁ ଆମ ଦଳରେ ହିଁ ଅଛନ୍ତି, ଆଉ ଅନ୍ୟ ଦଳରେ ନାହାନ୍ତି। ଆଉ କିଛି ଭକ୍ତ ଭାବୁଥିଲେ ନା, ମହାପ୍ରଭୁ ସମସ୍ତ ଦଳରେ ଅଛନ୍ତି।
ସେମାନେ ଦେଖୁଥିଲେ।
ଖାସ କରି ପ୍ରତାପ ରୁଦ୍ର ଦେବଙ୍କୁ ମହାପ୍ରଭୁ କୃପା କରିବା ପାଇଁ, ଯେହେତୁ ସେଥିରେ ରାଜା ନା, କୃପା କରିବା ପାଇଁ ତାଙ୍କୁ ପ୍ରଥମେ ଦେଖାଯାଇଥିଲେ, ତାଙ୍କୁ ଉଦ୍ଧାର କଲେ।
ରାଜା।
ପ୍ରତାପ ରୁଦ୍ର ଦେଖିପାରୁଥିଲେ। ଏଭଳି ଭାବରେ ସେଠି ସେ କ'ଣ କରୁଥିଲେ, ମହାପ୍ରଭୁ ନୃତ୍ୟ କରି ଆନନ୍ଦ ଦେଉଥିଲେ ସମସ୍ତ ଭକ୍ତମାନଙ୍କୁ। ଆଉ ସମସ୍ତେ ଏତେ ନୃତ୍ୟ କରି କରି ଉନ୍ମୁକ୍ତ ହେଇଥିଲେ, କିଛି ତାଙ୍କୁ ସମୟ ଜଣା ପଡ଼ୁନଥିଲା କି ଭୋକ ଶୋଷ କିଛି ଜଣା ପଡ଼ୁନଥିଲା ମହାପ୍ରଭୁଙ୍କର ନୃତ୍ୟରେ।
ହୁଁ।
ଠିକ୍ ସେଭଳି ଭାବରେ ଆମେ ଦେଖିବା କୃଷ୍ଣ ଲୀଳାରୁ ବ୍ରଜରେ ଯେତେବେଳେ ଭଗବାନ ଗୋଚାରଣ କରୁଥିଲେ ସଖାମାନଙ୍କ ସହିତ,
ହୁଁ। ହୁଁ।
ଆଉ ସେଠି ଯିବେ ସେ ବଣଭୋଜି କରିବେ,
ହୁଁ।
ଗାଈ ନେଇକି ଯିବେ, ଆଉ ସେଠି ସେ କ'ଣ କରିବେ, ସଖାମାନଙ୍କ ସହିତ ବଣଭୋଜି କରିବେ।
ହୁଁ।
ବଣଭୋଜି ସରିଲା ପରେ ସେ କ'ଣ କରିବେ, ଭୋଜନ କରିବା ବସିବେ ନା, ସବୁ ସଖାମାନେ କ'ଣ କରିବେ ନା, କିଏ ଆଗରେ ବସିବ, କିଏ ପାର୍ଶ୍ୱରେ ବସିବ, କିଏ ପଛରେ ବସିବ, କିଛି କିଛି ଦୂର, ଆଉ କିଏ କିଛି ଦୂରରେ ବସିବେ ସଖାମାନେ।
ହୁଁ। ହୁଁ।
ଆଉ ସବୁ ସଖାମାନେ ଭାବୁଥିବେ କୃଷ୍ଣ ଆମକୁ ଖୁଆଉଛନ୍ତି ଆଉ ଆମେ ତାଙ୍କୁ ଖୁଆଉଛୁ।
ହୁଁ।
ଏଇଭଳି ଭାବରେ ବଣଭୋଜି କରିକି ଭଗବାନ କୃଷ୍ଣ ସେଠି କ'ଣ କରୁଥିଲେ, ସଖାମାନଙ୍କୁ ଆନନ୍ଦ ଦେଉଥିଲେ ଆଉ ନିଜେ ଆନନ୍ଦିତ ହେଉଥିଲେ। ପୁଣି ଯେତେବେଳେ ରାସଲୀଳା କରୁଥିଲେ, ଶତ ଗୋଟି ଗୋପୀଙ୍କ ଗହଣରେ କ'ଣ କରୁଥିଲେ, ଭଗବାନ କୃଷ୍ଣ ନୃତ୍ୟ କରୁଥିଲେ।
ହୁଁ।
ନିଜକୁ ଶତ ଗୋଟି ରୂପରେ କ'ଣ କରୁଥିଲେ, ପ୍ରକାଶ କରିଥିଲେ।
ପ୍ରକାଶ କରୁଥିଲେ।
ଆଉ ପ୍ରତ୍ୟେକ ଗୋପୀ ଭାବୁଛନ୍ତି କୃଷ୍ଣ ଆମ ପାଖରେ ଅଛନ୍ତି। ପ୍ରତ୍ୟେକ ଗୋପୀ ଭାବନ୍ତି ମହାପ୍ରଭୁଙ୍କର ସେ କ୍ଷମତା ରହିଛି, ଶକ୍ତି ରହିଛି, ସମସ୍ତେ ସେ କ'ଣ କରିବେ, ସମସ୍ତଙ୍କ ଆଗରେ ଏଭଳି ଭାବରେ ନିଜକୁ ବିଭାଜିତ କରିବେ, ସେ ଗୋଟେ ସାଧାରଣ ଲୋକ କରିପାରିବ ନାହିଁ।
ଶରୀର।
ତ ରାସଲୀଳାରେ ଏଭଳି ଭାବରେ କୃଷ୍ଣ ଗୋପୀମାନଙ୍କ ସମ୍ମୁଖରେ ନୃତ୍ୟ କରି ସେମାନଙ୍କୁ ଆନନ୍ଦିତ ଦେଉଥିଲେ ଏବଂ ନିଜେ ମଧ୍ୟ ଆନନ୍ଦ ପ୍ରାପ୍ତ ହେଉଥିଲେ। ତ ଠିକ୍ ସେଭଳି ଭାବରେ ଏବେ ଯେଉଁ ରଥଯାତ୍ରା ଚାଲିଛି, ମହାପ୍ରଭୁ କ'ଣ କରୁଛନ୍ତି, ତାଙ୍କର ପାର୍ଷଦମାନଙ୍କୁ ନେଇ ରଥ ଆଗରେ ନୃତ୍ୟ କରି କରି ଯାଉଛନ୍ତି ସାତଟା ମଣ୍ଡଳୀରେ। ଏଇ ଦୃଶ୍ୟ କୋମାନେ ଦେଖିପାରୁଥିଲେ ନା ରାଜା ପୁତ୍ର ପ୍ରତାପ ରୁଦ୍ର, କାଶୀ ମିଶ୍ର ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଏ ତିନି ଜଣ ଦେଖିପାରୁଥିଲେ ପ୍ରତ୍ୟେକ ମଣ୍ଡଳୀରେ ଭଗବାନ ଚୈତନ୍ୟ ମହାପ୍ରଭୁ ଅଛନ୍ତି। କିନ୍ତୁ କିଛି ଭକ୍ତ ନିଜେ ଭାବୁଛନ୍ତି ନାଇଁ, ମହାପ୍ରଭୁ କେବଳ ଆମରି ମଣ୍ଡଳୀରେ ଅଛନ୍ତି, ଅନ୍ୟ ମଣ୍ଡଳୀରେ ସେ ନାହାନ୍ତି। ତ ମହାପ୍ରଭୁ ଏଭଳି ଭାବରେ ସେଠି ପ୍ରତାପ ରୁଦ୍ର ଦେବଙ୍କୁ କୃପା କରିବା ପାଇଁ ନିଜର ଐଶ୍ୱର୍ଯ୍ୟ ଦେଖାଇଥିଲେ। ପ୍ରତାପରୁଦ୍ର ଏଇଟା ଦେଖିକି ଏଭଳି ମହାପ୍ରଭୁଙ୍କର ନୃତ୍ୟ, ମହାପ୍ରଭୁଙ୍କ ଏଭଳି ଭାବରେ ନୃତ୍ୟ ଦେଖିକି ପ୍ରତାପରୁଦ୍ର କ'ଣ କଲେ? କ୍ରନ୍ଦନ କଲେ। କ୍ରନ୍ଦନ କରି ସେ କ'ଣ କରିବେ? ଭୂଇଁରେ ଉତ୍ସାହୀ ପଡ଼ିଯିବେ। ଆଉ ପ୍ରତାପରୁଦ୍ରକୁ କିଏ ଉଠେଇବେ ସେଠୁ? ନା ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ଉଠେଇବେ, ପ୍ରକୃସ୍ଥିତ କରିବେ, ପୁଣି ଆଉଥରେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବେ କିଛି ସମୟ ପରେ। ଏଇଭଳି ଭାବରେ ରାଜା ପ୍ରତାପରୁଦ୍ରଙ୍କର ଅବସ୍ଥା ହେଇଛି ମହାପ୍ରଭୁଙ୍କ ନୃତ୍ୟ ଦେଖିକି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପ୍ରତାପରୁଦ୍ର ରାଜାଙ୍କୁ କହିଲେ, ତୁମେ ହେଉଛ ବହୁତ ଭାଗ୍ୟବାନ, ମହାପ୍ରଭୁ ତୁମକୁ କୃପା କରିକି ଏଭଳି ଭାବରେ ତାଙ୍କର ଲୀଳା ପ୍ରଦର୍ଶନ କରିବା ପାଇଁ ତୁମ ଉପରେ କୃପା କରିଛନ୍ତି, ତେଣୁ ତୁମେ ହେଉଛ ଭାଗ୍ୟବାନ। ପୁଣି କୁହାଯାଉଛି ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖରେ ନାଚି ନାଚି ଯାଉଥିଲେ, ସବୁ ଭିଡ଼ ଥିଲା, ପ୍ରଚୁର ଭିଡ଼ ଥିଲା। ତେଣୁ ମହାପ୍ରଭୁଙ୍କୁ କେହି ଯେପରି ତାଙ୍କୁ ସ୍ପର୍ଶ ନ କରିପାରିବେ, ଏମାନେ ଭକ୍ତମାନେ କ'ଣ କରିଥିଲେ ନା ତିନିଟା ଘେରାଉ କରିଥିଲେ, ଯେମିତି ମହାପ୍ରଭୁଙ୍କ ନୃତ୍ୟରେ କୌଣସି ବାଧା ନ ଆସେ। ପ୍ରଥମ ଘେରାଉ କିଏ କରିଥିଲେ ନା ନିତ୍ୟାନନ୍ଦ ପ୍ରଭୁ, ତାଙ୍କରି ଭକ୍ତମାନଙ୍କୁ ନେଇକି ହାତକୁ ହାତ ଧରିକିରି କ'ଣ କରିଥିଲେ, ସବୁ ଗୋଟେ ଇଏ ରାଉଣ୍ଡ କରିଥିଲେ, ଗୋଲାକାର କରିଥିଲେ।
ରାଉଣ୍ଡିଂ ଘରେ।
ତାପରେ ଦ୍ୱିତୀୟ ଘେରାଉ କିଏ କରିଥିଲେ ନା କାଶୀଶ୍ୱର ଆଉ ଗୋବିନ୍ଦ, ତାଙ୍କରି ଭକ୍ତମାନଙ୍କୁ ନେଇକି ଦ୍ୱିତୀୟ ଘେରାଉ କରିଥିଲେ। ତୃତୀୟ ଘେରାଉ କିଏ କରିଥିଲେ ନା ରାଜା ପ୍ରତାପରୁଦ୍ର ଦେବ ତାଙ୍କର ସୈନିକମାନଙ୍କୁ ନେଇକିରି ସେ କ'ଣ କରିଥିଲେ, ଆଉ ଗୋଟେ ଘେରାଉ କରିଥିଲେ। ଏଭଳି ଭାବରେ ତିନିଟା ଘେରାଉ ମଧ୍ୟରେ ଚୈତନ୍ୟ ମହାପ୍ରଭୁ କ'ଣ ଥିଲେ, ନୃତ୍ୟ କରୁଥିଲେ। ରାଜାଙ୍କର ଯିଏ ମୁଖ୍ୟ ସେନାପତି ଥିଲେ ତା ନାଁ ହେଉଛି ହରିଚନ୍ଦନ, ସେ ମଧ୍ୟ ଉପସ୍ଥିତ ଥିଲେ। ରାଜାଙ୍କୁ ଯେଭଳି ଭାବରେ କୌଣସି ଅସୁବିଧା ନ ହେବ, ସେ କ'ଣ କରିଥିଲେ ନା ସୈନିକମାନଙ୍କୁ ନେଇକି ରାଜାଙ୍କୁ ସେ ଆଉ ଗୋଟେ ଘେରାଉ କରିଲେ। ରାଜା ଯେମିତି ଠିକ୍ ସେ ଚୈତନ୍ୟ ମହାପ୍ରଭୁଙ୍କର ନୃତ୍ୟ ଦେଖିପାରିବେ, ରାଜାଙ୍କୁ କୌଣସି ଅସୁବିଧା ନ ହେବ। ରାଜାଙ୍କର ଯିଏ ସେନା ମୁଖ୍ୟ ହରିଚନ୍ଦ୍ର କ'ଣ କରିଥିଲେ, ସୈନିକମାନଙ୍କୁ ଆଉ ଗୋଟେ ଘେରାଉ କରିଥିଲେ। ଏଭଳିଆ ଚାରିଟା ଘେରାଉ କରିକିରି ମହାପ୍ରଭୁଙ୍କ ନୃତ୍ୟ ସେଠି କ'ଣ କରୁଥିଲେ, ଆସ୍ୱାଦନ କରୁଥିଲେ। ସେଇଠି କ'ଣ ହେଇଛି ନା ଚୈତନ୍ୟ ମହାପ୍ରଭୁଙ୍କର ନୃତ୍ୟ ଦେଖିବା ପାଇଁ ଶ୍ରୀବାସ ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀବାସ ପଣ୍ଡିତ, ଆଉ ଶ୍ରୀବାସ ପଣ୍ଡିତ ମହାପ୍ରଭୁଙ୍କ ନୃତ୍ୟ ଦେଖି ଏତେ ଭାବ ବିଭୋର ହେଇଥିଲେ, ବେଳେବେଳେ ସେ ଝୁକି ଯାଆନ୍ତି, କେବେ ବାମକୁ ଚାଲିଯାଆନ୍ତି, କେବେ ଦକ୍ଷିଣକୁ ଚାଲିଯାଆନ୍ତି। ଆମେ ବେଳେ ଦେଖୁନ କୌଣସି ଜିନିଷ ଦେଖିବାକୁ ଥିଲେ ଆମେ ଯଦି ନ ଦେଖାଯାଏ କ'ଣ ହୁଏ, ଏପଟ ସେପଟ ହୁଏ, ନାଇଁ କି? ଶ୍ରୀବାସ ପଣ୍ଡିତ ମଧ୍ୟ ସେୟା, ମହାପ୍ରଭୁଙ୍କର ଏତେ ସୁନ୍ଦର ନୃତ୍ୟ ଦେଖିବା ପାଇଁ ଶ୍ରୀବାସ ପଣ୍ଡିତ କ'ଣ କରୁଥିଲେ ନା ଏପଟ ସେପଟ ହେଉଥିଲେ। ହେଲେ ଶ୍ରୀବାସ ପଣ୍ଡିତଙ୍କର ଏପଟ ସେପଟ ହେବା ଦେଖିକି ପଛରେ ଯିବା ଭକ୍ତମାନେ ସେମାନଙ୍କୁ ଅସୁବିଧା ହେଉଥିଲା। ପଛରେ କିଏ ଥିଲେ? ପ୍ରତାପରୁଦ୍ର ଥିଲେ, ପ୍ରତାପରୁଦ୍ର ମହାରାଜ ଥିଲେ। ତ ଶ୍ରୀବାସ ପଣ୍ଡିତ ଏପଟ ସେପଟ ହେବା ଦେଖିକି ପ୍ରତାପରୁଦ୍ର ମହାରାଜ ହରିଚନ୍ଦନଙ୍କ ଯିଏକି ସେନାପତି ଥିଲେ ତା କାନ୍ଧରେ ହାତ ଦେଇକି ଗୋଡ଼ରେ ଟିପରି ଛିଡ଼ା ହେଇକି ମହାପ୍ରଭୁଙ୍କ ନୃତ୍ୟ ଦେଖୁଥିଲେ। କାରଣ ଶ୍ରୀବାସ ପଣ୍ଡିତ ଡିଷ୍ଟର୍ବ କରୁଛନ୍ତି ନା ନୃତ୍ୟ ଦେଖିବାରେ, କାନ୍ଧରେ ହାତ ଦେବେ ଆଉ ମହାପ୍ରଭୁ ନୃତ୍ୟ ଦେଖିବେ। ହେଲେ ପ୍ରତାପରୁଦ୍ରଙ୍କର ନୃତ୍ୟରେ ବାଧା ହେଉଛି ଦେଖିକି ତାଙ୍କର ସେନାପତି କ'ଣ କଲେ ନା ଶ୍ରୀବାସକୁ ଠାରେଇଲେ, ଛୁଇଁକିରି କହିଲେ ମହାରାଜ ଟିକେ ଦେଖିବାକୁ ଚାହୁଁଥିଲେ ମହାପ୍ରଭୁଙ୍କର ନୃତ୍ୟ, ଆଉ ତୁମେ ଏପଟ ସେପଟ ହେଲେ ବାଧା ହେଉଛି। ତାକୁ କିଛି ଆଶ୍ୱାସନ ଦେଇ କହିଲେ। ଶ୍ରୀବାସ ପଣ୍ଡିତ ମହାପ୍ରଭୁଙ୍କର ନୃତ୍ୟ ଦେଖିବାରେ ଏତେ ବିହ୍ୱଳ ହେଇଛନ୍ତି, ସେନାପତିଙ୍କର କଥା ମାନୁନାହାନ୍ତି।
ଶୁଣୁନାହାନ୍ତି, ଆଡ଼େଇ ଦଉଛନ୍ତି ନା।
ସେନାପତିଙ୍କର କଥାକୁ ଆଉ ସେ ମାନୁନାହାନ୍ତି। ସେ କହୁଛି ତୁମେ କେମିତି ଦେଖ ତ ତୁମର କିଛି କହିବାର ନାହିଁ।
ରାଜବଂଶ କଥା।
ସେ ତାଙ୍କରି ଇଏରେ ଅଛନ୍ତି। ତ ସେନାପତି ପୁଣି ଆଉଥରେ ତାଙ୍କୁ ଛୁଇଁଲେ, ଛୁଇଁକିରି କହିଲେ, ଶ୍ରୀବାସ ରାଗିକି କ'ଣ କଲେ, ତାଙ୍କୁ ଜୋର ଚାପଡ଼ା ଗୋଟେ ଦେଲେ। ସେନାପତି ଜୋର ଚାପଡ଼ା ମାରିଛନ୍ତି। ହଁ, ହେଲେ ଇଏ ତ ରାଜାଙ୍କ ସେନାପତି ନା, ଇଏ ବଳବାନ ଆଉ ଶକ୍ତିଶାଳୀ ଆଉ ସୈନିକମାନେ ଅଛନ୍ତି। କହିଲେ ଏଇ ଆରେଷ୍ଟ କର। ସେ ରଥଯାତ୍ରା ଭିତରେ ଏତେ ଗହଳି ଭିତରେ କହିଲେ ଆରେଷ୍ଟ କର। ଏଭଳିଆ ଚିନ୍ତା କରୁଛନ୍ତି। ପ୍ରତାପରୁଦ୍ର ଜାଣିପାରିଲେ ହରିଚନ୍ଦନଙ୍କର କଥା, ମନୋଭାବ ଜାଣିଲେ। କହିଲେ ହେ ହରିଚନ୍ଦନ, ରୁହ ରୁହ। କହିଲେ ତୁମେ କାହାକୁ ବାନ୍ଧିବା ପାଇଁ ଯାଉଛ? ହଁ, ଶ୍ରୀବାସ ପଣ୍ଡିତ କିଏ ଜାଣିଛ? ସେ ମହାପ୍ରଭୁଙ୍କର ଜଣେ ମହାନ ପାର୍ଷଦ, ସେ ପରିକର, ସିଏ ତମକୁ ଚାପାଡ଼ା ମାରିଛନ୍ତି, ଠିକ କରିଛନ୍ତି। ହରିଚନ୍ଦନ ବୁଝିପାରୁନି କ'ଣ ଠିକ ଅଛି, ଆପଣଙ୍କ ସେବାରେ ଅସୁବିଧା ହେଉଛି, ସେ କ'ଣ ଠିକ ଅଛି? କହିଲେ ତମେ ତାଙ୍କର ଚାପୁଡ଼ା ଖାଇଲେ ତମର ବହୁତ ମଙ୍ଗଳ ହବ, ତେଣୁ ତାକୁ ଆଉ ଆରେଷ୍ଟ କରନା, ବାନ୍ଧନା ତାକୁ। ଯେତେବେଳେ ରାଜାଙ୍କର ଆଦେଶ ଶୁଣି ସେ କ'ଣ କରିଛନ୍ତି, ଶାନ୍ତ ହେଇଯାଇଛନ୍ତି, ଆଉ ଶ୍ରୀବାସ ପଣ୍ଡିତକୁ କ'ଣ କରିଛନ୍ତି, ବାନ୍ଧି ନାହାନ୍ତି, ଛାଡ଼ି ଦେଇଛନ୍ତି। ମହାପ୍ରଭୁ ସେଠି କ'ଣ କଲେ, ଉଦ୍ଦଣ୍ଡ କୀର୍ତ୍ତନ କରିଛନ୍ତି, ଆଉ ପ୍ରତାପରୁଦ୍ର କ'ଣ କରିଛନ୍ତି, ସେ ନୃତ୍ୟକୁ ଦେଖିକି ଭାବ ବିଭୋର ହେଇଛନ୍ତି। ଏଭଳି ଭାବରେ ରଥ ଟଣା ଚାଲିଛି, ଆଗକୁ ଆଗକୁ ରଥ ଚାଲିଲା। ରଥ ଆଗକୁ ଗଲା ପରେ ଆପଣ ଜାଣିଥିବେ ବଡ଼ ଦାଣ୍ଡରେ ବଳଗଣ୍ଡି ନାମକ ଗୋଟେ ସ୍ଥାନ ଅଛି। ବଳଗଣ୍ଡି,
ମୁଁ ବଳଗଣ୍ଡି ରହୁଛି ବୋଲି କହୁଛନ୍ତି।
ବଳଗଣ୍ଡି ଗୋଟେ ନାମ ଅଛି। ଆଉ କୋଉଠି ସେଇଟା ଅଛି? ଆମର ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ଉଦ୍ୟାନ। ଆପଣ ସେଠି ଯଦି ସେଠି ଗୋଟେ ବଳଗଣ୍ଡି ଗୋଟେ ସ୍ଥାନ ଅଛି, ସେଇଠି ରଥ ଯାଇ ଅଟକିଯିବ, ଆଉ ସେଇଠୁ ଆଗକୁ ଯିବ ନା।
ଆଚ୍ଛା।
ଗୋଟେ ପରମ୍ପରା ରହିଛି ଜଗନ୍ନାଥଙ୍କର, ସେଇଠି ଅଟକିଯିବ। କାହିଁକି ନା ଜଗନ୍ନାଥଙ୍କୁ ସେଇଠି ପ୍ରଚୁର ପରିମାଣରେ ଭୋଗ ଅର୍ପଣ କରାଯିବ।
ଓହୋ,
ଜଗନ୍ନାଥ ଭୋକ ହବ, ବହୁତ ସମୟ ହେଲାଣି ମୋତେ ଭୋକ ଲାଗିଲାଣି କହିକି ଜଗନ୍ନାଥ କ'ଣ କରିବେ, ରଥ ସହିତ ସେଇଠି ରହିଯିବେ ବଳଗଣ୍ଡି।
ଭୋଗ ପାଇଁ ରଖାଯାଏ ଆଉ।
ଆପଣ ସେଠି ଗଲେ ପଚାରିଲେ ସେ ସ୍ଥାନ ଜାଗାଟା ମଧ୍ୟ ସେ ଦେଖେଇବେ। ତ ସେଇଠି କ'ଣ ହବ, ସେ ବଡ଼ ଦାଣ୍ଡରେ ବଳଗଣ୍ଡି ନାମକ ସ୍ଥାନରେ ଜଗନ୍ନାଥଙ୍କ ରଥ ଅଟକିଯିବ, ଆଗକୁ ଆଉ ଯିବ ନା। ଏମାନେ କେତେ ସୈନିକ କେତେ କ'ଣ ରଥକୁ ଟାଣିଲେ ମଧ୍ୟ ଆଉ ଯିବ ନା ଆଗକୁ। ତ ଜାଣିଦେବେ ପଣ୍ଡାମାନେ, ଜାଣିଦେବେ ଏଇଟା ଜଗନ୍ନାଥଙ୍କର ହେଉଛି ଖାଇବା ବା ଇଏ ଭୋଜନ ସମୟ ହେଇଯାଇଛି। ସେଇଠି କ'ଣ କରିବେ, ଭୋଗ ନିବେଦନ କରିବେ ବଳଗଣ୍ଡି ସ୍ଥାନରେ। ଆଉ ସେଇଠି ଦେଖିବେ ବହୁତ ସାରା ନଡ଼ିଆ ଗଛ ଅଛି। ସେ ବଳଗଣ୍ଡି ଯେଉଁ ସ୍ଥାନକୁ ଅଛି, ଏବେ ବର୍ତ୍ତମାନ ଲୋପ ପାଇଲାଣି, ନଡ଼ିଆ ଗଛ କିଛି ନାହିଁ, ଅଳ୍ପ ପରିମାଣରେ ଅଛି। ଆଉ ସେଇଠି ଗୋଟେ ସୁନ୍ଦର ବଗିଚା ମଧ୍ୟ ଅଛି, ଯାହାକି ବୃନ୍ଦାବନର ସୁନ୍ଦର ପୁଷ୍ପ ଉଦ୍ୟାନ ବୋଲି ସେଠି ମଧ୍ୟ ଗୋଟେ ବଗିଚା ମଧ୍ୟ ଅଛି। ଏଠି କହୁଛନ୍ତି ଚୈତନ୍ୟ ଚରିତାମୃତ ମଧ୍ୟଲୀଳାରେ ଏସବୁ ବର୍ଣ୍ଣନା କରାଯାଇଛି। ସେଇ ସ୍ଥାନେ ଭୋଗ ଲାଗେ ଆଛଏ ନିୟମ, କୋଟି ଭୋଗ ଜଗନ୍ନାଥ କରେ ଆସ୍ୱାଦନ। ଜଗନ୍ନାଥରେ ଛୋଟ ବଡ଼ ଯତ ଭକ୍ତଗଣ, ରାଜା ନିଜ ଉତ୍ତମ ଭୋଗ କରେ ସମର୍ପଣ। ରାଜା ରାଜ ମହିଷୀ ବୃନ୍ଦ ପାତ୍ର ମିତ୍ରଗଣ, ନୀଳାଚଳବାସୀ ଯତ ଛୋଟ ବଡ଼ ଜନ, ନାନା ଦେଶର ଦେଶୀ ଯତ ଯାତ୍ରିକ ଜନ, ନିଜ ନିଜ ଭୋଗ ତାହା କରେ ସମର୍ପଣ। ଆଗେ ପାଛେ ଦୁଇ ପାର୍ଶ୍ୱେ ଉଦ୍ୟାନରେ ବନେ, ଯେଇ ଯାହା ପାରେ ଲଗାଏ ନାହିକ ନିୟମେ। ତ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ବହୁତ ସାରି ଦ୍ରବ୍ୟ ସେଠି ଆଣିଛନ୍ତି ସେ ସ୍ଥାନୀୟ ଲୋକମାନେ, ଆଉ ଯେତେ ସବୁ ଛୋଟ ବଡ଼ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କ'ଣ କରିଛନ୍ତି, ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ଆଣିଛନ୍ତି। ରାଜା ମଧ୍ୟ ଆଣିଛନ୍ତି, ତାଙ୍କର ମିତ୍ରମାନ ମଧ୍ୟ ଆଣିଛନ୍ତି, ଆଉ ନୀଳାଚଳରେ ଯେତେ ସବୁ ଅଛନ୍ତି ଭକ୍ତମାନେ ସେମାନେ ମଧ୍ୟ ଆଣିଛନ୍ତି। ଦେଶ ବିଦେଶରୁ ଯେତେ ସବୁ ଭକ୍ତ ଆସିଛନ୍ତି ସେମାନେ ମଧ୍ୟ କିଛି କିଛି ସାମର୍ଥ୍ୟ ଅନୁସାରେ ଭଗବାନ କ'ଣ କରିଛନ୍ତି, ଭୋଗ ଅର୍ପଣ କରିଛନ୍ତି। ହଁ, ଭଗବାନ କ'ଣ କଲେ, ଜଗନ୍ନାଥ ସେଇଠି ଭୋଗ ଇଏ କ'ଣ କଲେ, ଭୋଜନ କଲେ।
ଯେଉଁ ଭୋଗ ଲାଗିଲା ସେଇଟାକୁ ସେ ଗ୍ରହଣ କଲେ। କୋଉଥିରେ ନା ଆଖିର ଦୃଷ୍ଟିରେ। ଭଗବାନ ଯେଉଁ ଭୋଜନ କରନ୍ତି ଦୃଷ୍ଟିରେ ଭୋଜନ କରନ୍ତି, ଆମ ଭଳି ସେ ହାତକୁ ମୁଖକୁ କରିବା ନାହାନ୍ତି। ଭଗବାନ ତାଙ୍କର ବିଭିନ୍ନ ଅଙ୍ଗ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ କରିବେ। କୁହାଯାଇଛି ନା, ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ କହୁଛନ୍ତି, ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି ପଶ୍ୟନ୍ତି ପାନ୍ତି ଚରୟନ୍ତି ଜଗନ୍ତି ଆନନ୍ଦ ଚିନ୍ମୟ ସଦ୍ଗୁଜଳସ୍ୟ ଗୋବିନ୍ଦମାଦି ପୁରୁଷಂ ତମହ ଭଜାମି। ଭଗବାନଙ୍କ ସବୁ ଅଙ୍ଗ ସବୁ ପ୍ରକାର କାର୍ଯ୍ୟ କରିପାରିବେ। ଆମେ କେବଳ ମୁଖ ଦ୍ୱାରା ଭୋଜନ କରିପାରୁଛନ୍ତି, କିନ୍ତୁ ଦେଖିପାରୁଛନ୍ତି? କାନ ଦ୍ୱାରା ଶୁଣୁଛନ୍ତି, କିନ୍ତୁ କାନ ଦ୍ୱାରା ଖାଇପାରୁଛନ୍ତି? ଭଗବାନ କ'ଣ କରିବେ? ମୁଖ ଦ୍ୱାରା ମଧ୍ୟ ଦେଖିପାରିବେ, କାନ ଦ୍ୱାରା ମଧ୍ୟ ଖାଇପାରିବେ, ଆଖି ଦ୍ୱାରା ସବୁ କାମ କରିପାରିବେ। ଏଥିରେ କୁହାଯାଉଛି ଭଗବାନ ଚକ୍ଷୁ ଦ୍ୱାରା ଭୋଜନ କରନ୍ତି, ଦୃଷ୍ଟିରେ ତାଙ୍କର ଭୋଜନ ହେଇଯାଏ। ତ ସେଇ ସବୁ ଦ୍ରବ୍ୟକୁ ସେ କ'ଣ କଲେ? ରଥ ଉପରେ ବସି ଭୋଜନ କଲେ। ଆଉ ଏଇ ସବୁ ଭକ୍ତମାନେ ଯେଉଁ ନୃତ୍ୟ କରି କରି ଯାଉଥିଲେ, ସେଇ ଜାଗାରେ ନୃତ୍ୟ କରି କରି କ'ଣ ହେଇଛନ୍ତି? ଥକି ଯାଇଛନ୍ତି। ମହାପ୍ରଭୁଙ୍କର ଭକ୍ତମାନେ, ମହାପ୍ରଭୁ ମଧ୍ୟ ଥକି ଯାଇଛନ୍ତି, ମାନେ ହାଲିଆ ହେଇଯାଇଛନ୍ତି, ନୃତ୍ୟ କରି କରି କ୍ଳାନ୍ତ ହେଇଯାଇଛନ୍ତି। ମହାପ୍ରଭୁ ଚିନ୍ତା କଲେ, ମୁଁ ଟିକେ ବିଶ୍ରାମ କରିବି। ସେ କ'ଣ କରିବେ? ବିଶ୍ରାମ କରିବା ପାଇଁ ଇଚ୍ଛା କଲେ। ତ ବିଶ୍ରାମ କୋଉଠି କରିବେ ନା, ସେଇ ସ୍ଥାନରେ ଗୋଟେ ଉଦ୍ୟାନ ଥିଲା, ସେ ଉଦ୍ୟାନକୁ ଗଲେ। ଆଉ ଉଦ୍ୟାନରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫଳ ଫୁଲ ଗଛ ଲାଗିଛି। ଆଉ ଉଦ୍ୟାନରେ ଗୋଟେ ବୃକ୍ଷ ମୂଳେ ବସିଲେ, ସେଠି କ'ଣ କଲେ? ବିଶ୍ରାମ କଲେ। ଆଉ ସୁନ୍ଦର ମଧୁ ଇଏ ସୁଗନ୍ଧ, ପୁଷ୍ପର ସୁଗନ୍ଧ ଆସୁଛି, ବାୟୁ ପ୍ରବାହିତ ହେଉଛି। ପୁଷ୍ପର ସୁଗନ୍ଧକୁ ବହନ କରି ବାୟୁ ଯେତେବେଳେ ଆସୁଛି, ସେ ପରିବେଶ ଏଭଳି ଭାବରେ ରମଣୀୟ ହୋଇଛି। ମହାପ୍ରଭୁ ସେଇ ଜାଗାରେ କ'ଣ କରିଛନ୍ତି? ସୁଖ ନିଦ୍ରା ଯାଇଛନ୍ତି। ଆଉ ମହାପ୍ରଭୁ ଏଭଳି ଭାବରେ ଶୟନ କରିଥିବା ଦେଖିକି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରାଜା ପ୍ରତାପ ରୁଦ୍ରଙ୍କୁ କହିଲେ ତୁମେ ଯାଅ, ମହାପ୍ରଭୁଙ୍କର ସେବା କର, ପାଦକୁ କ'ଣ କର, ତୁମେ ମସାଜ କର। ଯେତେବେଳେ ପ୍ରତାପରୁଦ୍ର ଦେବ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର କଥା ଶ୍ରବଣ କରିଛନ୍ତି, ତାପରେ ସେ ନିତ୍ୟାନନ୍ଦ ପ୍ରଭୁଙ୍କୁ, ଅଦ୍ୱୈତ ଆଚାର୍ଯ୍ୟଙ୍କୁ, ରାମାନନ୍ଦ ରାୟଙ୍କୁ ଏବଂ ସ୍ୱରୂପ ଦାମୋଦରକୁ ଆସି ପ୍ରଣାମ କଲେ। କିଏ? ପ୍ରତାପରୁଦ୍ର। ତାଙ୍କ ଅନୁମତି ନେଇକି ଯିବେ ନା ମହାପ୍ରଭୁଙ୍କ ସେବା କରିବା ପାଇଁ। ପ୍ରଣାମ କରି କ'ଣ କଲେ? ଚାଲିଲେ ସେ ଉଦ୍ୟାନ। କେମିତି ଯାଇଛନ୍ତି ନା ରାଜବେଶରେ ଯାଇନାହାନ୍ତି। ଭଗବାନଙ୍କ ନିକଟକୁ ଆସିବାକୁ ହେଲେ ଆମକୁ ବେଶ ବଦଳାଇବାକୁ ପଡ଼ିବ, ଭକ୍ତର ବେଶ ଧରିବାକୁ ପଡ଼ିବ, ତାହେଲେ ଭଗବାନ ଆମର ସେବାଟା ଗ୍ରହଣ କରିବେ। ରାଜା କ'ଣ କରିଛନ୍ତି? ରାଜବେଶକୁ ଐଶ୍ୱର୍ଯ୍ୟକୁ ତ୍ୟାଗ କରିଛନ୍ତି, ସାଧାରଣ ପୋଷାକ ପିନ୍ଧିକି ଆସି କ'ଣ କରୁଛନ୍ତି? ସେ ଉଦ୍ୟାନରେ ମହାପ୍ରଭୁଙ୍କର ପାଦକୁ କ'ଣ କରୁଛନ୍ତି? ମସାଜ କରୁଛନ୍ତି, ପାଦ ସେବା କରୁଛନ୍ତି। ଆଉ ପାଦ ସେବା କରି କରି ସେ ଗୋଟେ ଗୋପୀ ଗୀତ ଗାନ କଲେ। ଆଉ ମହାପ୍ରଭୁଙ୍କର ପ୍ରିୟ ଭକ୍ତମାନେ ହେଉଛନ୍ତି ଗୋପୀ, ଆଉ ସେଇ ଗୀତ ଗାନ କଲେ ମହାପ୍ରଭୁ ବହୁତ ଖୁସି ହେବେ। ତ ସେ କ'ଣ କରିଛନ୍ତି? ଗୋଟେ ଗୋପୀ ଗୀତ ଗାନ କରିଛନ୍ତି। ଗୋପୀ ଗୀତ ଗାନ କରୁଛନ୍ତି ଆଉ ମହାପ୍ରଭୁ ସେବା କରୁଛନ୍ତି। ଜୟତି ତେ ଦିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱତ ଅତ୍ରହି ଦୈତ୍ୟ ଦୃଶ୍ୟତା ଦିକ୍ଷୁତାବକା ସ୍ତ୍ୱୟି ଧୃତାସ୍ତବତ୍ୱಂ ବିଚିହ୍ନତ୍ୱେ। ଗୋପୀମାନେ ଯେତେବେଳେ ଭଗବାନ କୃଷ୍ଣ ବ୍ରଜଧାମ ତ୍ୟାଗ କରିଦେଲେ, ତାଙ୍କର ବିରହରେ ଏଇ ଗୀତଟା ଗାନ କରିଛନ୍ତି। ଭଗବାନଙ୍କୁ ନ ପାଇକରି କ'ଣ କରିଛନ୍ତି? ଏ ବିରହ ଗୀତଟା ଗାନ କରିଛନ୍ତି। ଆଉ ସେଇ ଆର ଇଏ ଅର୍ଥ ହେଉଛି ଏଇ ଶ୍ଲୋକର, ଆଉ ସେଇ ଗୋପୀମାନଙ୍କର ଗୀତଟାକୁ ରାଜା କ'ଣ କରୁଛନ୍ତି? ଗାନ କରୁଛନ୍ତି, ମହାପ୍ରଭୁ ଶ୍ରବଣ କରୁଛନ୍ତି। ଗୋପୀମାନେ କହୁଛନ୍ତି, ହେ ପ୍ରିୟତମ, ତୁମର ଏଇ ବ୍ରଜରେ ଜନ୍ମ ହୋଇଥିବା ହେତୁ ବ୍ରଜମଣ୍ଡଳ ବୈକୁଣ୍ଠ ଆଦି ଲୋକଠାରୁ ଅଧିକ ମହିମାନ୍ୱିତ ହେଇଛି। ଏହି ହେତୁ ସବୁ ପ୍ରକାର ଐଶ୍ୱର୍ଯ୍ୟ ଅର୍ଥାତ୍ ସମସ୍ତ ସମ୍ପତ୍ତିର ଅଧିଷ୍ଠାତ୍ରୀ ଲକ୍ଷ୍ମୀ ଦେବୀ ଆସିକି ଏଇଠି କ'ଣ କରୁଛନ୍ତି? ଏଇ ପରିବେଶକୁ ଅଳଙ୍କୃତ କରୁଛନ୍ତି। ଗୋପୀମାନେ କହୁଛନ୍ତି, କିନ୍ତୁ ହେ ନାଥ, ଆମ ନିକଟରେ ଗୋଟିଏ ଦୁଃଖ ରହିଯାଇଛି। ଆମେ ଏଇଥିପାଇଁ ଦୁଃଖିତ, ଆମେ ହେଉଛନ୍ତି ଆପଣଙ୍କର ପ୍ରିୟସୀ, ଆଉ ଆପଣ ଯେତେବେଳେ ଆମକୁ ତ୍ୟାଗ କରି ଚାଲିଗଲେ ଆପଣଙ୍କ ବିରହରେ ଆମେ ବହୁତ ତାପିତ ହେଉଛୁ। ଆମକୁ ଆପଣଙ୍କର ବିଚ୍ଛେଦରେ ବହୁତ ଦୁଃଖ ଭୋଗ କରିବାକୁ ପଡୁଛି। ତେଣୁକରି ହେ ନାଥ, ହେ ପ୍ରାଣନାଥ, ଆମେ ଚତୁର୍ଦିଗରେ ଆପଣଙ୍କୁ ଖୋଜି ଖୋଜି କାତର ହେଉଛୁ, ଅତଏବ ଆମେ ଆପଣଙ୍କୁ ଦର୍ଶନ କରିପାରୁନାହୁଁ। ଏ ଶ୍ଲୋକର ତାତ୍ପର୍ଯ୍ୟ ହେଲା। ଆଉ ପ୍ରତାପରୁଦ୍ର ଦେବ ମହାପ୍ରଭୁଙ୍କ ଏଇ ଶ୍ଲୋକଟା ଶୁଣିଲେ, ଗୋପୀ ଗୀତଟା। ମହାପ୍ରଭୁ ଏଇ ଗାନ ଶୁଣିକି ଯୋଉ ସୁଖ ନିଦ୍ରା ଯାଇଥିଲେ, କ୍ଳାନ୍ତ ଯୋଉ ହେଇପଡ଼ିଥିଲେ, ଆହୁରି ଭାବାବିଷ୍ଟ ହେଲେ। ଆହୁରି କ'ଣ ହୋଇଛନ୍ତି? ଗୋପୀମାନଙ୍କର କଥା ଶ୍ରବଣ କରି ସେ କରିଛନ୍ତି, ହୃଦୟ ତାଙ୍କର ବିଗଳିତ ହେଇଯାଇଛି। ରାଜାଙ୍କର ମଧୁର ସ୍ୱର ଶୁଣିକି ସେ ଜାଣିଛନ୍ତି ରାଜା ଆସିଛନ୍ତି ବୋଲି।
ଭିତରେ
ସେବକମାନେ କାହା ଗୋଟେ ପଶିକି ସେବା କରୁଛନ୍ତି, କିନ୍ତୁ ସାଦା ବେଶରେ ଆସିଛନ୍ତି ନା।
ହୁଁ।
ଗୋପୀ ଭାବରେ ଭାବିତ ହେଇକି ଏ ମଧୁର ସ୍ୱର କୋଉଠୁ ଆସିଲା ଶୁଣିକି ସେ କହୁଛନ୍ତି, ଆହା କି ବହୁତ ସୁନ୍ଦର ଗାନ, କି ବହୁତ ଅମୃତ ଧ୍ୱନି, ଆହୁରି ଗାଅ, ଆହୁରି ଗାଅ, ଆହୁରି ଗାଅ ବୋଲି କହୁଛନ୍ତି ମହାପ୍ରଭୁ ଉନ୍ମତ୍ତ ହେଇକରି। ତାପରେ ସେ ପୁଣି କହିଲେ, ତବ କଥାମୃତಂ ତପ୍ତ ଜୀବନಂ କବିଭିଡୀଡ଼ିତಂ କଳ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା ଭୂରିଦା ଜନା ଭୂରିଦା ଜନା। ରାଜା ପୁଣି ଏଇ ଶ୍ଲୋକଟା ଗାଇଲେ। ମହାପ୍ରଭୁଙ୍କର ଯେତେବେଳେ କହିଛନ୍ତି ଆହୁରି ଗାଅ, ଆହୁରି ଗାଅ, ଗୋପୀମାନେ ଏଇ ଗୀତଟା ଶ୍ରବଣ କରିଥିଲେ। ଆର ଅର୍ଥ ହେଉଛି, ହେ କୃଷ୍ଣ, ତୁମ କଥା ରୂପକ ଅମୃତ ତୁମ ବିରହରେ କାତର ବ୍ୟକ୍ତିଙ୍କ ପାଇଁ ଜୀବନ ସ୍ୱରୂପ। ଗୋପୀମାନେ ଯେଉଁ ବିରହ କାତର ଆସୁଥିଲା ସେଇଟାକୁ ଦୂର କରିବା ପାଇଁ ସେ କ'ଣ କରୁଥିଲେ? ଆପଣଙ୍କର କଥା ଯେଉଁମାନେ ଶ୍ରବଣ କରନ୍ତି ସେ ବିରହ କାତର କ'ଣ କରିବେ? ନିଜକୁ ବଞ୍ଚେଇକି ରଖିବେ।
ହୁଁ।
କୃଷ୍ଣ କଥା ଏତେ ମଙ୍ଗଳମୟ, ଏହା ଶ୍ରବଣ କରି ସମସ୍ତଙ୍କର କଲ୍ୟାଣ ହେବ। ଆଉ ବ୍ରହ୍ମା, ଶିବ, ଚତୁଃସନ କବିମାନେ ମଧ୍ୟ ତାହା ସ୍ତୁତି କରନ୍ତି। ଭଗବାନଙ୍କର ଗୁଣଗାନ ବ୍ରହ୍ମା, ଶିବଜୀ ମଧ୍ୟ କ'ଣ କରନ୍ତି? ବେଳେବେଳେ ସ୍ତୁତି କରନ୍ତି ବା ଗାନ କରନ୍ତି। ଆଉ ଏହା ଶ୍ରବଣ କରିବା ଦ୍ୱାରା କ'ଣ ହେବ ନା, ଯେତେ ସବୁ ପ୍ରାରବ୍ଧ ଆଉ ଅପ୍ରାରବ୍ଧ ଆମେ ବିଭିନ୍ନ ପ୍ରକାର ପାପ କରିଛନ୍ତି ନା ପରଜନ୍ମରେ, ଏଇ ଜନ୍ମରେ କେତେ ପ୍ରାରବ୍ଧ କରିଛନ୍ତି, ଅପ୍ରାରବ୍ଧ ମଧ୍ୟ ଅଛି। କ'ଣ ହେବ ନା, ଭଗବାନଙ୍କ କଥା ଶ୍ରବଣ ମାତ୍ରକେ ଏସବୁ କ'ଣ ହେବ? ନାଶ ହେଇଯିବ, ନଷ୍ଟ ହେଇଯିବ। ଗୋପୀମାନେ କହୁଛନ୍ତି ଶ୍ରବଣ ମାତ୍ରେ ମଙ୍ଗଳ ଦିଏ, ଆଉ ଶ୍ରବଣ କରିବା ଦ୍ୱାରା କ'ଣ ହେବ? ସମସ୍ତ ପ୍ରାରବ୍ଧ ଅପ୍ରାରବ୍ଧ ନଷ୍ଟ ହେଇଯିବ। ତାପରେ ବହୁତ ବହୁତ ଗୁଡ଼ିଏ ମୂଲ୍ୟବାନ ସମ୍ପତ୍ତି ଆମକୁ ମିଳିବ ନା, କୃଷ୍ଣ ପ୍ରେମ ରୂପ ସମ୍ପତ୍ତି ଆମକୁ କ'ଣ କରିବ? ପ୍ରାପ୍ତ ହେବ। ଭଗବାନଙ୍କ କଥାରେ ଏତେ ଗୁରୁତ୍ୱ ରହିଛି। ତେଣୁକରି ଏଇଠି କହୁଛନ୍ତି ଆପଣଙ୍କର ଗୁଣଗାନ ସମସ୍ତେ କୀର୍ତ୍ତନ କରନ୍ତି। ରାଜା ଏଇ କଥାଟା ଶ୍ରବଣ କରିଲେ। ମହାପ୍ରଭୁ ଏଇଟା ଶ୍ରବଣ କରିକି ରାଜାଙ୍କୁ ସେ ଘୃଣା କରୁଥିଲେ। କିଏ? ମହାପ୍ରଭୁ। କାହିଁକି?
ରାଜା ଆର
ସେ ରାଜପୋଷାକ ପିନ୍ଧେ।
ବିଷୟ ମିଶିକି ଦର୍ଶନ।
ସେ ବିଷୟ ଲୋକ, ବିଷୟ ଲୋକ ସହିତ ମହାପ୍ରଭୁଙ୍କ ମିଶିବାକୁ ଇଚ୍ଛା କରୁନଥିଲେ। ତେଣୁ ଇଏ କ'ଣ କରିଛନ୍ତି, ଗୋପୀ ଗୀତ ଶୁଣି ସାରିଲା ପରେ ଗୋପୀ ଗୀତ ବିଭୋର ହେଇକିରି ସବୁକିଛି ଭୁଲିଗଲେ। ଆଉ ରାଜାଙ୍କୁ କ'ଣ କଲେ? ଆଲିଙ୍ଗନ କଲେ। ରାଜାକୁ ସ୍ପର୍ଶ ଯେମିତି କରିଛନ୍ତି, ସେ ତ ଗୋପୀ ଭାବରେ ଅଛନ୍ତି ନା, ସେ କିଛି ଜାଣିପାରୁନାହାନ୍ତି ରାଜା କି କିଏ। ରାଜା ଧନ୍ୟ ହେଇଗଲେ, କହିଲେ ମୁଁ ଆଜି ଧନ୍ୟ ହେଇଗଲି, ମୋର ଜୀବନ କୃତାର୍ଥ ହେଇଗଲା, ଏଭଳି ଭାବେ ଭାବିଲେ ସେଠି। ତାଙ୍କର ଆଖିରୁ କ'ଣ ହେଲା? ଅଶ୍ରୁ ବାହାରିଲା। କାହାର? ରାଜାଙ୍କର।
ରାଜା।
ମହାପ୍ରଭୁଙ୍କର ବି ବାହାରୁଛି ଗୋପୀ ଗୀତ ଶୁଣିକି, ରାଜାଙ୍କର ମଧ୍ୟ ବାହାରୁଛି। ଏଭଳି ଭାବରେ ଦୁଇ ଜଣଙ୍କୁ ଦୁଇ କ'ଣ କଲେ? ଆଲିଙ୍ଗନ କଲେ। ସେଠି କ'ଣ କରିଛନ୍ତି, ରାଜା ପ୍ରତାପରୁଦ୍ର ମହାପ୍ରଭୁଙ୍କୁ କହିଲେ, ମୁଁ ହେଉଛି ଅଧମ, ନିଜର ପରିଚୟ ଦେଇଛନ୍ତି। ତୁମେ ମୋରେ ଦିଲେ ବହୁ ଅମୂଲ୍ୟ ରତନ, ମୋର କିଛି ଦିତା ନାହିଁ ଦିଲୁ ଆଲିଙ୍ଗନ। ରାଜା ସେଠି କହୁଛନ୍ତି, ଆପଣ ମୋତେ ଆଲିଙ୍ଗନ କରି ଅମୂଲ୍ୟ ରତ୍ନ ଦେଇଛନ୍ତି, ଆଉ ମୁଁ କିଛି ଦେଇପାରିଲିନି ତୁମକୁ। ସରି, ମହାପ୍ରଭୁ ଏଠି କହୁଛନ୍ତି, ତୁମେ ମୋତେ ଆଲିଙ୍ଗନ କରିକି ଯେଉଁ ରତ୍ନ ଦେଲ, କିନ୍ତୁ ମୁଁ ଭିଖାରୀ, ମୁଁ ଆପଣଙ୍କୁ କ'ଣ ଦେବି? ମୋ ପାଖରେ କିଛି ଧନ ନାହିଁ ତୁମକୁ ଦେଲା ଭଳି, ତେଣୁ ମୁଁ ତୁମକୁ କିଛି ଦେଇପାରିବି ନାହିଁ, ମୁଁ କେବଳ ତୁମକୁ ଆଲିଙ୍ଗନ ଦେଇପାରିବି, ଏହା ହିଁ ମୋର ଏକମାତ୍ର ଧନ। ଏହା କହି ମହାପ୍ରଭୁ ତାକୁ କ'ଣ କଲେ? ରାଜାଙ୍କୁ ଆଲିଙ୍ଗନ କଲେ। ଉଭୟଙ୍କ ଆଖିରୁ କ'ଣ ଅବିଶ୍ରାନ୍ତ ଅଶ୍ରୁ ପ୍ରବାହିତ ହେଲା। ତାପରେ ଗୋପୀ ଗୀତର ଗୂଢ଼ ଭାବକୁ ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ମହାପ୍ରଭୁ କ'ଣ କଲେ? ନୃତ୍ୟ କରି କରି ଗୁଣ୍ଡିଚା ମନ୍ଦିରକୁ ଯିବେ ନା, ଅନ୍ୟ ଭକ୍ତମାନଙ୍କ ସହିତ କ'ଣ କରୁଛନ୍ତି? ନୃତ୍ୟ କରୁଛନ୍ତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଗୁଣ୍ଡିଚା ମନ୍ଦିର ହେଉଛି ବୃନ୍ଦାବନ, ଆଉ ଶ୍ରୀମନ୍ଦିର ହେଉଛି ଦ୍ୱାରକା। ସିଏ ଐଶ୍ୱର୍ଯ୍ୟ ଧାମ। ଭଗବାନ ସେଠି କ'ଣ କରନ୍ତି? ଐଶ୍ୱର୍ଯ୍ୟରେ ଅଛନ୍ତି।
ରାଜରାଜା
ଦ୍ୱାରକାରେ କୃଷ୍ଣ ଥିଲେ ନା, ରାଜା ଥିଲେ, ଯାହା ଚାହିଁଲେ ସେଇଠି ଯାହା ମିଳୁଥିଲା। ତାଙ୍କ ବେଶଭୂଷା ସବୁ ଅଲଗା, ଖାଇବା ପିଇବା ଅଲଗା ଦ୍ୱାରକାରେ। କିନ୍ତୁ ଯେତେବେଳେ ସେଇଠି ବୃନ୍ଦାବନ ଆସିବେ, ତାଙ୍କର ବେଶ କ'ଣ? ଗୋପ ବେଶ, ବେଶୀ ଅଳଙ୍କାର ନଥିବ। ସେଇଠି ଗୁଣ୍ଡିଚା ଆସି କ'ଣ କରିବେ? ସେଇଠି କାହାକୁ ଦର୍ଶନ କରିବେ ନା, ସଖାମାନେ ତାଙ୍କର ଅଛନ୍ତି ଗୁଣ୍ଡିଚାରେ, ଗାଭୀମାନେ ଅଛନ୍ତି, ବ୍ରଜ ନନ୍ଦ ବାବା, ଯଶୋଦା, ବ୍ରଜର ସବୁ ପଶୁପକ୍ଷୀ ବୃକ୍ଷମାନେ ସେଠି ଅପେକ୍ଷା କରିଛନ୍ତି, ଆମ କୃଷ୍ଣ ଆଜି ଆସୁଛନ୍ତି କହିକିରି କ'ଣ କରୁଛନ୍ତି? ସେଠି ଜଗି ରହିଛନ୍ତି, ସେମାନେ କୀର୍ତ୍ତନ କରିକି ନେବେ ଜଗନ୍ନାଥଙ୍କୁ। ଏଭଳି ଭାବରେ ସେଇଠି ଯାଇ କ'ଣ କରିବେ? ଆଜି ଏଇଠୁ ରଥଯାତ୍ରା ହେଲେ ବାହୁଡ଼ା କେବେ?
9 ଦିନ ରହିବେ।
9 ଦିନ ପରେ।
9 ଦିନ ରହିବେ। 9 ଦିନ,
6 ଦିନ କହିଲେ 9 ଦିନ ରହିକି ଯାଏ ନା।
9 ଦିନ ରହିବେ। ତ ସେଇଠି ଯାଇ କ'ଣ କରିବେ? ସଖାମାନଙ୍କ ସହିତ ଆନନ୍ଦ ନେବେ।
6 ତାରିଖ, 6 ତାରିଖ
6 ତାରିଖ, ଆଜି କେତେ? 28, 27, ହଁ ସେଇ 8 ଦିନ ନା 9 ଦିନ ହେଉଛି।
27। 9 ଦିନ
ସେଇଠି କ'ଣ କରିବେ? ଆନନ୍ଦ ନେବେ ସଖାମାନଙ୍କ ସହିତ। ହେଲେ ଲକ୍ଷ୍ମୀକୁ କହି ଯାଇଥିବେ ମୁଁ ଶୀଘ୍ର ଫେରି ଆସିବି, କିନ୍ତୁ ସେଇଠି ଯାଇ ସେ ଅଧିକା ସମୟ ରହିଯିବେ, ଆଙ୍କୁ ଆଉ ଖବର ଦେବେ ନା ମୁଁ ଯିବି କି ନାହିଁ। ୟା ପରେ ଆସିବ କ'ଣ ସେଇଟା, ଲକ୍ଷ୍ମୀଜୀ ଆସିବେ କ'ଣ ଇଏ ନେଇକିରି, କ'ଣ କୁହାଯାଏ, ହଁ ଭାଙ୍ଗିବେ ସବୁ,
ଭାଙ୍ଗିଦେବେ ସବୁ,
ନାତ ମାରି ଭାଙ୍ଗି ଦେଇକି ପଳେଇ ଚକ।
ତାର ରଥକୁ ଭାଙ୍ଗିଦେବେ, ତାଙ୍କୁ ଗାଳି ଦେବେ।
ସେଥିରେ ଭାଙ୍ଗିଯାଏ, ସେଥିରେ ଭାଙ୍ଗିଯିବ।
ହଁ, ହେରା ପଞ୍ଚମୀ ଆସିବ। ହେରା ପଞ୍ଚମୀ କ'ଣ ଏତେ ଦିନ ହେଲା ଆସିଲେନି କହିକି ସେ ତାଙ୍କର ସୈନିକମାନଙ୍କୁ ଧରି ଆସିବେ ଲକ୍ଷ୍ମୀଜୀ ଗୁଣ୍ଡିଚା ମନ୍ଦିରକୁ ଆସିବେ,
ରୋଷେଇଶାଳା ଭାଙ୍ଗିବ।
ସେ ନାଇଁ, ଚକ ଭାଙ୍ଗି ନ ପଡ଼ୁନି।
ସେଇଠି ଯାଇ ଗାଳି ଦେବେ। ଜଗନ୍ନାଥଙ୍କର ସୈନିକମାନେ ଆଙ୍କର ସବୁ ଫାଇଟିଂ ଲାଗିବ। ଇଏ ଧରି ଯାଇଥିବେ ନା ଲକ୍ଷ୍ମୀ ତାଙ୍କର ସୈନିକମାନଙ୍କୁ, ସବୁ ଭାଙ୍ଗୁ ଭାଙ୍ଗୁ କରି ପଳେଇ ଆସିବେ ଏଠି।
ଚକ ଭାଙ୍ଗିଦେ ରଥ ନ ଗଡୁ ବୋଲି ଆଉ।
ତ ଏଇଭଳିଆ ଆଗକୁ ଲୀଳା ଅଛି ଏଠି। କୁହାଯାଇଛି ଗୁଣ୍ଡିଚା ମନ୍ଦିରରେ ଥରେ ମାତ୍ର ଯିଏ ଦର୍ଶନ କରେ ଜଗନ୍ନାଥଙ୍କୁ, ଶ୍ରୀମନ୍ଦିରରେ ସବୁବେଳେ ଦର୍ଶନ କରିବାଟା ଗୋଟେ ସମାନ। କେତେ ମହିମା ଦେଖନ୍ତୁ ଗୁଣ୍ଡିଚା ମନ୍ଦିରର। ମୁଁ ଏଇଟା ଶୁଣି ଗୋଟେ ଥର ଯାଇଥିଲି ଦର୍ଶନ କରିବା ପାଇଁ।
ମୁଁ 2ଥର 3ଥର ଯାଇଛି।
ଟିକଟ କରିବାକୁ ପଡୁଛି ନା ସେମିତି ନା?
ନା, ଟିକଟ ନାହିଁ, ଟିକେ ଗହଳି ଅଛି, ଧକ୍କା ମରାମରି ଟିକେ ହବ।
ହଁ।
ସେ ଗହଳି ଠେଲା ପେଲା ହିଁ ତମକୁ ଯିବାକୁ ପଡ଼ିବ, ବେଶୀ ଗହଳି।
ଏବେ ବି ବେଶୀ ଗହଳି ହେଉଛି। ଆଗେ ଯିବା ନା ପୁରା ଦର୍ଶନ ହେଇଛି।
ଆଉ ମୁଁ ଆଉ ସେଦିନ ଆଉ ଯାଇନି। ଆଉ ମୁଁ କହିଲି ଆଉ ଏ ଗହଳିଟା ଗୋଟେ ଥର ତ ହେଇଗଲା, ଆଉ କ'ଣ ଦରକାର ଯିବା ପାଇଁ।
ପ୍ରସାଦ ହେଇଛି।
ଗୁଣ୍ଡିଚା ମନ୍ଦିର ଏହା ହେଉଛି ମହିମା। ଆଉ ଯିଏ ସେଠି ବସେ,
ଗୁଣ୍ଡିଚା ମନ୍ଦିର
ଗୋଟେ ଗୁଣ୍ଡିଚା ମନ୍ଦିର ଗୋଟେ ଦିନ ବସେ ବା ରାତ୍ରି ସାରା ଉଜାଗର ରହେ,
ହୁଁ। ହୁଁ।
ସିଏ ଶରୀର ଛାଡ଼ିଲା ପରେ ବୈକୁଣ୍ଠ ଧାମକୁ ଯିବ।
ହୁଁ।
ପାକା
ହୁଁ।
ଶାସ୍ତ୍ରରେ କୁହାଯାଇଛି, ତୁମେ ସେଇଟା କରିକି ଯାଅ, ପକ୍କା କି ନୁହଁ ମୁଁ ତ ଜାଣିନି, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ମାନେ ସେଇଟା ହବ।
ଶାସ୍ତ୍ର ମିଥ୍ୟା ନାହିଁ, ସତ ଅଛି ନା।
ହଁ, ଏସବୁ ଶ୍ରବଣ କଲେ ସେଇଠି ଗଲେ ଜିନିଷଟା କରିବ ନା, ନ ଜାଣିଥିଲେ ହଁ ଦର୍ଶନ କରିତେ ଆସିଲେ ହବ ବୋଲି ଭାବିକି ପଳେଇ ଆସିବା।
ନାଇଁ, ଏବେ ଆଉ ରଖୁନଥିବେ ରାତିରେ। ଏବେ ଆଉ ରାତିରେ ପୋଲିସ କାଢି ଦଉଥିବ ନା ଜଗିଆ ରଖିବେ।
ନାଇଁ ନାଇଁ, ରାତିରେ କାଢ଼ିଦେବେ, କିଛି ତାର ନିୟମ ଅଛି।
ହୁଁ।
ଆହୁରି ପୁଣି କୁହାହେଇଛି, ଯିଏ ଦର୍ଶନ କଲା, ସେଠି ବସିଲା, ରାତ୍ରି ଇଏ ଅନିଦ୍ରା ରହିଛି, ହଁ, ଆଉ ସେଠି ପ୍ରସାଦ ଯିଏ ସେବନ କରିଛି ସେଠି ବସିକି, ତାହାର ମହିମା ଅଲଗା, ତାର ଫଳ କିଛି ବର୍ଣ୍ଣନା କରାହେଇନି, କ'ଣ ମିଳିବ ସେଇଟା।
ଭଗବାନ ଯାହା କରିବେ ସେଇଟା।
ପୁଣି କୁହାହେଇଛି, ଯିଏ ବର୍ଷକୁ ପୁରୀ ଯାଇକି ରଥକୁ ଟାଣେ, ରଥକୁ ଯିଏ ଟାଣି ଟାଣି ଗୁଣ୍ଡିଚା ମନ୍ଦିରକୁ ଆଣିବ, ଏମିତି ତ ଆଧ୍ୟାତ୍ମିକ ଶକ୍ତି ବଳ ତାକୁ ଏତେ ମିଳିବ, ସେ ଭଗବାନଙ୍କର ଜଣେ ମହାନ ପାର୍ଷଦ ହେଇପାରିବ, ମହାନ ପାର୍ଷଦ।
ପୋଲିସ ବାଟ ପୋଲିସ ଅଣା ଝିକୁଛି ଏବେ ଯାଇକି ଦୌଡ଼ା ଧଉଡ଼ି
ହଁ, ତୁମେ ଦୌଡ଼ି ତ ଧରିପାରିବ ନା, ଯିଏ ଝିକୁଛନ୍ତି ତାଙ୍କ ହାତରେ, ତାଙ୍କ ଉପରେ ହାତଟା ଦେଇପାରିବ, ସେଇଟା ମଧ୍ୟ ହେଇଗଲା ରଥ ଟଣା।
ତାଙ୍କ ସେଇଟା ବି ତାଙ୍କ
ଖାଲି ଯେ ରସିକି ଧରି ଟାଣିବା ସେୟା ନୁହଁ, ଯେଉଁମାନେ ଧରିଛନ୍ତି ତାଙ୍କରି ଶରୀରକୁ ସ୍ପର୍ଶ କରି ସେଇଟା ବି ରଥ ଟଣା ହେଇଗଲା। କାରଣ ସେତିକି ଜାଗାରେ ତୁମକୁ କୋଉଠି ଜାଗା ମିଳିବ ରଥ ଟାଣିବା ପାଇଁ?
କହିଲି।
ମା ଜଗନ୍ନାଥଙ୍କର ସବୁ ବଡି ବିଲ୍ଡର ମାନେ ଅଛନ୍ତି,
ହଁ,
ସେମାନେ ଟାଣିପାରନ୍ତି, ପଣ୍ଡାମାନେ ଅଛନ୍ତି, ସବୁ ସେ ସବୁ ଇଏ କରାହେଇଥିବ, ସବୁ ସେ ଭିତରୁ ତମକୁ ଛଡ଼ା ହବନି।
ରଥ ମାରିଲେ ଛାଡ଼ୁ
ଚକଡ଼ା ଚକଡ଼ି ଛାଡ଼ୁନାହାନ୍ତି।
ଏବେ ଛାଡ଼ୁନି।
ଆଗରୁ ଗହଳି ନଥିଲା, ଛାଡ଼ୁଥିଲେ, ଏବେ ଛାଡ଼ୁନାହାନ୍ତି।
ସବୁ ପ୍ରୋଟେକ୍ସନ୍ ଦିଆହେଇଛି, ପୋଲିସ ଥିବେ, ତାପରେ ତାଙ୍କର ଆହୁରି ଫୋର୍ସ ଥିବେ, କେତେ 40,000 ନା ଖାଲି ପୋଲିସ ଅଛନ୍ତି, ତୁମକୁ ସେ ଭିତରେ ରାସ୍ତା କୁଆଡ଼େ ମିଳିବ?
20 ବର୍ଷ ତଳେ, 20-25 ବର୍ଷ ତଳେ।
ହଁ, ଏ ବର୍ଷ କହୁଛନ୍ତି 40 ଲକ୍ଷ ଲୋକ ଆସିବେ ଭକ୍ତ,
40 ଲକ୍ଷ।
40 ଲକ୍ଷ, 10-15 ଲକ୍ଷ ଆମେ ଶୁଣୁଥିଲେ, ଏ ବର୍ଷ 40 ଲକ୍ଷ।
ହଁ,
ମୁଁ ଶୁଣିଛି 8 ଲକ୍ଷ 9 ଲକ୍ଷ କୁହନ୍ତି ନାଇଁ?
ସେବେ ହବାର ଗହଳି ବେଳୁ ବେଳୁ ପଡ଼ୁଛି, କ'ଣ କହୁଛୁ?
ତ ରଥ ଟାଣିବା ପାଇଁ ଆମକୁ ଯଦି ସୁଯୋଗ ନ ମିଳୁଛି, ଆମେ କାହାକୁ ଆଶ୍ରୟ ଇଏ ନେଇଦେବା, ଛୁଇଁଦେବା, ବା ସେତିକି ଆମେ କରିପାରିବା। ଜଗନ୍ନାଥ ଜାଣନ୍ତି ତାଙ୍କୁ ରାସ୍ତା ମିଳୁନି, ଫିର ବି ଆସିଛନ୍ତି ମୋର ରଥ ଟାଣିବା ପାଇଁ, ସେଥିରେ ସେ କୃପା କରିବେ।
ସେତିକି କାହାର ଶକ୍ତି ପାଇବନି। ଆଉ ଯିଏ ଆଗରେ ଅଛି ସେମାନେ ଯେତେ ଦୂରରେ ଅଛି, ତମେ କେତେ ଆଡ଼େ ଆଡ଼େ ଯିବ।
ନା, ତମେ ଆଗୁଆ ଯାଇକିରି ରଥ ପାଖରେ ଠିଆ ହେଇଥିବ।
ଆଗେ ମିଳୁଥିଲା ନା ରଥ ଟାଣିବା? ଆଗେ ମିଳୁଥିଲା, ଏବେ ମିଳୁନି।
ଏବେ ଲୋକ ସଂଖ୍ୟା ଅଧିକା ନା, ଆମକୁ କୁଆଡ଼େ ସୁଯୋଗ ମିଳିବ,
ମିଳୁନାହିଁ ଯେ ନା, ଏବେ ଯଦି ରଥ
ଚକୁଳି
ସେସବୁ ମିଳିବ।
ନା ରଥ ପାଖରେ ଆସି ଠିଆ ହେଇଥିବ ମିଳିବ।
ଜବୁଆ ପୋଲିସ ଜବୁଆ।
କିନ୍ତୁ ଆମେ ଯେଉଁ ବସିକି ଏଠି ଆଲୋଚନା କରୁଛନ୍ତି ରଥ ଟାଣିବା ପାଇଁ ସୁଯୋଗ ମିଳୁନି, ଜଗନ୍ନାଥ ଜାଣୁନାହାନ୍ତି? ଜଗନ୍ନାଥ ଜାଣନ୍ତି, ଜଗନ୍ନାଥ ସବୁଠି ଅଛନ୍ତି ନା। ତ ଏଇଠି ମଧ୍ୟ ଯଦି ସେଇ ଭାବରେ ଆମେ ଯଦି ରଥ ଟାଣିବା ଯାଇକି, ସେଇଟା ମଧ୍ୟ ରଥ ଟଣା ହେଇଯିବ, ସେ ଫଳ ମିଳିବ। କିନ୍ତୁ ଆମର ଭାବ ସେଇଭଳି ଭାବରେ ଥିବା ପଡ଼ିବ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ଏଭଳି ଭାବରେ ମହାପ୍ରଭୁଙ୍କର ବହୁତ ସାରା ଲୀଳା ରହିଛି ଆଗକୁ। ତ ପ୍ରତାପରୁଦ୍ରଙ୍କୁ ଏଠି କ'ଣ କଲେ, ଉଦ୍ଧାର କଲେ। ତାପରେ ଅନ୍ୟ ଲୀଳାମାନ ଆସୁଛି ମହାପ୍ରଭୁଙ୍କର। ଏ ଯେଉଁ ସମୟ ମିଳେ ଆମେ ଆଲୋଚନା କରିବା। ସମୟ ହେଇଛି, ବିଶ୍ରାମ ଦେବା।
जय ग्रंथराज श्रीमद् भागवतम की, रथयात्रा महामहोत्सव की, चैतन्य महाप्रभु की जय। गौर प्रेमानंदे।
ସୁନ୍ଦର କୃଷ୍ଣ ପ୍ରଭୁ କି।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.